ଆପଣ ଜାଣିଥିବେ ଦୁର୍ଦ୍ଦାନ୍ତ ରାକ୍ଷସ କନ୍ଦରାସୁର, ଯାହା ନାମରେ କେନ୍ଦ୍ରାପଡ଼ା ହେଇଛି। ମୁଁ ଆପଣଙ୍କୁ
ନମସ୍କାର ବନ୍ଧୁଗଣ, ଆଜି ଆମେ ଯିବା କେନ୍ଦ୍ରାପଡ଼ାର ପ୍ରସିଦ୍ଧ ବଳଦେବଜୀଉ ମନ୍ଦିର ଦର୍ଶନ କରିବା ପାଇଁ। ତ ଆମେମାନେ କଟକରୁ ବାଇକ୍ରେ ବାହାରିଲୁ କେନ୍ଦ୍ରାପଡ଼ା ଯିବା ପାଇଁ। କେନ୍ଦ୍ରାପଡ଼ାରେ ପହଞ୍ଚିବାକୁ ଆମକୁ ପ୍ରାୟ 1 ଘଣ୍ଟା 15 ମିନିଟ୍ ସମୟ ଲାଗିଲା। ମନ୍ଦିରରେ ପହଞ୍ଚି ଆମେମାନେ ପ୍ରସାଦ ସେବନ କରିବୁ ବୋଲି ଭାବିଲୁ, କିନ୍ତୁ ପ୍ରସାଦ ସେବନ ଦିନ 1 ସୁଦ୍ଧା ସରିଯାଇଥିଲା। କିନ୍ତୁ ଆମର ତ ଉଦ୍ଦେଶ୍ୟ ଥିଲା ବଳଦେବଜୀଉଙ୍କ ମନ୍ଦିର ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ଜାଣିବା ପାଇଁ ଓ ସେ ବିଷୟରେ ଆମକୁ କହିବା ପାଇଁ ଆସିଥିଲେ ପୂଜାପଣ୍ଡା ସେବାୟତ ଶ୍ରୀ ଜ୍ୟୋତିରଞ୍ଜନ ପତ୍ରୀ। ଆମକୁ ମନ୍ଦିର ଓ ବଳଦେବଜୀଉଙ୍କ ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ସେ କହିଲେ। ଚାଲନ୍ତୁ ତାଙ୍କଠାରୁ ଶୁଣିବା ମନ୍ଦିର ବିଷୟରେ ଓ କେନ୍ଦ୍ରାପଡ଼ା ବିଷୟରେ ଓ ବଳଦେବଜୀଉଙ୍କ ବିଷୟରେ ସମ୍ପୂର୍ଣ୍ଣ ବିବରଣୀ।
ଆପଣ ଜାଣିଥିବେ ଦୁର୍ଦ୍ଦାନ୍ତ ରାକ୍ଷସ କନ୍ଦରାସୁର, ଯାହା ନାମରେ କେନ୍ଦ୍ରାପଡ଼ା ହେଇଛି। ମୁଁ ଆପଣଙ୍କୁ, ସେ ହେଉଛନ୍ତି ଶିବଙ୍କର ଭକ୍ତ। ଯେହେତୁ କନ୍ଦରାସୁର ନାମ ଯେତେବେଳେ ତାଙ୍କୁ ମାନେ ତାଙ୍କୁ ଏତେ ଜୋରେ ତାଙ୍କ ରକ୍ତର ପ୍ରଭାବିତ ହେଲା, ମାନେ ତାଙ୍କର ଶରୀର ଯେଉଁଠି କ୍ଷଣ ହେଲା, ଯେଉଁଠି ଯୁଦ୍ଧ କଲେ ବଳରାମ, ତାଙ୍କର ସବୁ ଅଙ୍ଗକୁ ପ୍ରତ୍ୟଙ୍ଗକୁ ଛିଞ୍ଚାଡ଼ିକିନି ପକେଇଲେ। ହାତ ଗୋଟିଏ ଜାଗାରେ ହସ୍ତ ପଇଲା, ଗୋଡ଼ ଗୋଟିଏ ଜାଗାରେ ପଇଲା, ମସ୍ତକ ପଇଲା। ଯେଉଁଠି ମସ୍ତକ ପଇଲା ଏ ଅଞ୍ଚଳ, ସେଇଠି କନ୍ଦରାସୁର ନାମରେ କେନ୍ଦ୍ରାପଡ଼ା ହେଲା।
କନ୍ଦରାସୁରର ମସ୍ତକ ଏଇ କେନ୍ଦ୍ରାପଡ଼ାରେ ପଡ଼ିଛି ବୋଲି ଏ ଜାଗା ନା କେନ୍ଦ୍ରାପଡ଼ା ଅଛି।
କେନ୍ଦ୍ରାପଡ଼ା ଆଗରୁ କନ୍ଦରା ପାଡ଼ି ଥିଲା, ପରେ ପରେ ନାମ ବଦଳାଇ କେନ୍ଦ୍ରାପଡ଼ା ହେଲା। ତାପରେ ଯେତେବେଳେ ବଦ୍ଧ କଲେ, ପରେ ପରେ ଆମର ତାଙ୍କର ପାଳିତ କନ୍ୟା ତୁଳସୀ ଥିଲେ। ତୁଳସୀ
କନ୍ଦରାସୁରର ପାଳିତ କନ୍ୟା ତୁଳସୀ ଥିଲେ।
କାହିଁକି ନା ଆପଣ ଜାଣିଥାନ୍ତୁ, ତୁଳସୀ ହେଉଛନ୍ତି ମା ଅନ୍ନପୂର୍ଣ୍ଣାଙ୍କ ରୂପ, ପାର୍ବତୀଙ୍କ ରୂପ। ସେ କୌଣସି ମତେ ଗୋଟିଏ ଅଭିଶାପ ପାଇକିନି ଦାନବ କୂଳରେ ଜନ୍ମ ହେଇଥିଲେ। ସେଇଠୁ ବଳରାମକୁ ବିବାହ କରିବାକୁ ପ୍ରସ୍ତାବ ଦେଲେ। ବଳରାମ କହିଲେ, ଯେହେତୁ ମୁଁ ମୋର ଜାଣିଥିବେ ସୁତମୁନି କହୁଥିଲି, ଯେହେତୁ ତାଙ୍କୁ ବ୍ରହ୍ମହତ୍ୟା ଲାଗିଥିଲା, ମୁଁ ଯାଉଛି ଚିତ୍ରତୋଳା ନଦୀରେ ସ୍ନାନ କରି ଆସେ। ସେ ବରଣମାଳା ଧରିକିନି ଅପେକ୍ଷା। ସେଇଠୁ ସିଦ୍ଧ ଦାସ ବି ଯେହେତୁ ଗୋଟେ ସଚ୍ଚୋଟ କର୍ମଚାରୀ, ଯିଏ ଚୋରି ଜଣେ କରିନି, ଆପଣଙ୍କୁ ଚୋରି ଆଖ୍ୟା ଦିଆଯିବ, ଆପଣଙ୍କୁ କଷ୍ଟ ହେବ।
କଷ୍ଟ ଲାଗିବ।
ସେ ସେଇଠୁ କ'ଣ କଲେ ନା ଚିନ୍ତିତ ହେଲେ ଉଭୟ। ଦିନକର କଥା ଗୋଟା ଉଇ ହୁଙ୍କା ମୂଳେ ସେ ଗାଈଟି କ୍ଷୀର ସବୁଛି ଶୂନ୍ୟରେ ଦେଖୁଛନ୍ତି, କ୍ଷୀର ସବୁଛି, କେହି ଦେଉନାହାନ୍ତି। ସିଏ ଆସି ତୁରନ୍ତ ସେ ସ୍ୱପ୍ନେଶ୍ୱର ମହାପାତ୍ର ଯିଏ ଜମିଦାରଙ୍କୁ ଖବର ଦେଲେ, ସିଏ ଆସି ଦେଖିଲା ବେଳକୁ ଜବୁଛି। ତା ତଇଆଁ ଦିନ, ତା ପରଦିନ ଆସି ଶାବୁଳ ନେଇକିନି ସେ ଜାଗାକୁ ଖୋଲିଲା ବେଳକୁ ମହାପ୍ରଭୁ ହେଉଛନ୍ତି ମଣି ବିଗ୍ରହ ମୂର୍ତ୍ତି ଆବିର୍ଭାବ ହେଲେ। ଯେଉଁ ମୂର୍ତ୍ତି ଆପଣ କହିପାରିବେ ଶଙ୍କର୍ଷଣ ଶେଷନାଗ ହଳାୟୁଧ, ହସ୍ତରେ ଦେଖିଲେ ମଣି ବିଗ୍ରହ।
ଯାର ମୂର୍ତ୍ତି ବର୍ତ୍ତମାନ କୋଉଠି ଅଛନ୍ତି?
ବର୍ତ୍ତମାନ ଆପଣ ଯେଉଁ ମନ୍ଦିରରେ ଦେଖିଲେ ସେଇ ମୂର୍ତ୍ତି ହେଉଛି ମହାପ୍ରଭୁ ପୂଜା ପାଉଛନ୍ତି। ସେ ମୂର୍ତ୍ତିର କୌଣସି ନବକଳେବର ହେଇନି, କୌଣସି ପରିବର୍ତ୍ତନ ହୋଇନାହିଁ। ସେଇ ମୂର୍ତ୍ତି ଆପଣ ଯେମିତି ଦେଖୁଛନ୍ତି ମହାପ୍ରଭୁ ସେଇ ମୂର୍ତ୍ତି।
ଆଚ୍ଛା, ଏ ଯେଉଁ ମୂର୍ତ୍ତି ଅଛନ୍ତି ଇଏ କ'ଣ ଦାରୁ ବିଗ୍ରହ ମୂର୍ତ୍ତି ନା ମଣି ବିଗ୍ରହ?
ମଣି ବିଗ୍ରହ? ମଣି ବିଗ୍ରହ ଆପଣ ଜାଣିଥିବେ, ଯେହେତୁ ଶେଷନାଗ ଶଙ୍କର୍ଷଣ, ଶଙ୍କର୍ଷଣଙ୍କ ମସ୍ତକରେ ଯେଉଁ ମଣି ବିଗ୍ରହ, ସେ ମଣି ଆକୃତିରେ ତାଙ୍କ ଶରୀରରେ ପ୍ରଶସ୍ତ ତିଆରିରୁ ସେ ମୂର୍ତ୍ତି ହେଇଛି। ଯାହାର ଆପଣ ଜାଣିଥିବେ ଦ୍ୱାଦଶ ଶତାବ୍ଦୀର କାହାଣୀ, ଗଙ୍ଗବଂଶର ରାଜା ତୃତୀୟ ଅଙ୍ଗଦେବ, ସେତେବେଳେ ଗଙ୍ଗବଂଶ ରାଜୁତି ଚାଲିଥାଏ। ଖବର ଗଲା ଅନଙ୍ଗ ଭୀମଦେବ। ଅନଙ୍ଗ ଭୀମଦେବ ସେତେବେଳେ ପୁରୀର ମନ୍ଦିର ନିର୍ମାଣ କାର୍ଯ୍ୟ ସାରିକିନି ଯେତେବେଳେ ଖବର ପାଇଲେ 1220-21 ମସିହା ଖ୍ରୀଷ୍ଟାବ୍ଦ, ମସିହା ତ କହିପାରିବା ନାହିଁ, ସେତେବେଳେ ଖ୍ରୀଷ୍ଟପୂର୍ବ ଚାଲିଥିଲା। ସେ ସମୟରେ ଆମର ଅନତି ଦୂର ପୁରୁଣା ବସଷ୍ଟାଣ୍ଡ, ଏଇଠୁ କିଛି କିଲୋମିଟର ହେବ, ଭବ୍ୟ ମନ୍ଦିର ନିର୍ମାଣ କଲେ, ଯେଉଁଠୁ ଏଇ ମନ୍ଦିରର ଉଚ୍ଚତା ବହୁତ ଉଚ୍ଚତା ଥିଲା। ଆଉ ନବଶୁମ୍ଭୀ ଏକ ରେଖା ମନ୍ଦିର ସେ ନାମ ଥିଲା ମନ୍ଦିର। ସେ ମନ୍ଦିରଟି ଏତେ ସୁନ୍ଦର କାରୁକାର୍ଯ୍ୟରେ ପରିପୂର୍ଣ୍ଣ ଥିଲା ଯେ ଆପଣ ନେତ୍ରରେ ନ ଦେଖିଲେ ବି ରହିପାରିବେନି। ଯାହା ଆମେ ଇତିହାସରୁ ପଢ଼ିଛେ, ଆମେ ତ ଦେଖିନାହିଁ, ଯାହା ସଂସ୍କୃତିରେ ଜାଣୁଛେ। ସେ ମନ୍ଦିରରେ ସେଇଠୁ ମହାପ୍ରଭୁ ମୂର୍ତ୍ତି ସ୍ଥାପନ କରି ମନ୍ଦିର ପ୍ରତିଷ୍ଠା କଲେ। ପାଟଯୋଶୀ, ଜଗନ୍ନାଥ ପାଟଯୋଶୀ ନାମକ ଦୁଇ ଜଣ ତାଙ୍କର ହେଉଛନ୍ତି ମେନ୍ ମୁଖ୍ୟ ଲୋକ। ସେ ମନ୍ଦିରର ସମସ୍ତ ଭାର କାର୍ଯ୍ୟଭାର ସମ୍ପାଦନ କଲେ। ତା ସଙ୍ଗେ ସଙ୍ଗେ 3000 ଏକର ନିଷ୍କର୍ଷ ଜମି ପ୍ରଦାନ କଲେ।
3000 ଏକର
ସେତେବେଳେ ଅନଙ୍ଗ ଭୀମଦେବ ଖଞ୍ଜା କରିଥିଲେ। ମନ୍ଦିର ସୁରୁଖୁରୁରେ ଚାଲିଲା। ଔରଙ୍ଗଜେବ ସମୟ ଯେତେବେଳେ ଜାଣିଥିବେ, ଯେତେବେଳେ ମନ୍ଦିର ମୋଗଲ ଶାସନ ଆସିଗଲା, ଯେତେବେଳେ ସମସ୍ତ ମନ୍ଦିର ଆପଣ ଜାଣିଥିବେ ଭାଙ୍ଗିକିନି ସବୁ ଲୁଣ୍ଠନ କରୁଥିଲେ। ଆଉ ଇଏ ମନ୍ଦିର କେଉଁଠି ବାଦ ପଡ଼ିଥାନ୍ତା, ଯେଉଁଠି ପୁରୀ ଶ୍ରୀମନ୍ଦିର ବି ତାଙ୍କ ଆଗରେ ପଡ଼ିନଥିଲା, ଦମାନ ପଡ଼ିନଥିଲା, ଆମର ଏ ମନ୍ଦିର କେଉଁଠି ଥାନ୍ତା? ସେଇଠୁ ସେ ମନ୍ଦିରକୁ ସମ୍ପୂର୍ଣ୍ଣ ତକିଉଲା ଖାଁ, ତାପରେ ଔରଙ୍ଗଜେବ ସମୟରେ ଜାହାଙ୍ଗୀର ଖାଁ ଏମିତି ସମସ୍ତେ ମିଶିକିନି ଆକ୍ରମଣ କଲେ, ସମ୍ପୂର୍ଣ୍ଣ ସେ ମନ୍ଦିରକୁ ଧୂଳିସାତ କରିଦେଲେ। ଧୂଳିସାତ କଲା ପରେ ସେବାୟତ ମାନେ କ'ଣ କଲେ, ମହାପ୍ରଭୁଙ୍କୁ ବିଗ୍ରହକୁ ନେଇକିନି ଅନତି ଦୂର ସଖୀବଟ ନାମକର ତୁଳସୀ ବର୍ଣ୍ଣ ଏଇଭଳି ଘଞ୍ଚ ଜଙ୍ଗଲ ବଟ ବୃକ୍ଷ ପାଖରେ ନେଇ ମହାପ୍ରଭୁଙ୍କୁ ଗୁପ୍ତ ଭାବରେ ପୂଜା କଲେ।
1220ରୁ 1232 ବିଷୟରେ ଆପଣଙ୍କୁ ତା ଭିତରେ ମୁଁ ଗୋଟେ ତଥ୍ୟ ଛାଡ଼ି ଦେଇଛି। ରସାବଳି ଯେଉଁ କହୁଛନ୍ତି, ବର୍ତ୍ତମାନ ଯେଉଁ GI tag ମାନ୍ୟତା ପାଇଲା, ସେ ମନ୍ଦିରରେ ସେତେବେଳେ ରସାବଳି ଖଞ୍ଜା ଯାଇଥିଲା। ଅନଙ୍ଗ ଭୀମଦେବ ଖଞ୍ଜିଥିଲେ। ଯେହେତୁ ସେ ମନ୍ଦିର ଭଙ୍ଗା ହେଇଗଲା ଷୋଡ଼ଶ ଶତାବ୍ଦୀରେ, ସେ ପ୍ରଥାଟା ବନ୍ଦ ହେଇଯାଇଥିଲା। ସେ ପ୍ରଥା ଯେମିତି ବନ୍ଦ ହେଇଯାଇଥିଲା, ଆଉ ସେଠି ଖାଲି ଗୁପ୍ତ ଭାବରେ ନୀତି ରକ୍ଷା ହେଲା, ମହାପ୍ରଭୁଙ୍କୁ ପୂଜା ହେଲା, ବିଶେଷ ଭାବରେ ଭବ୍ୟ ଆୟୋଜନ ଆଉ ହେଇପାରିଲା ନାହିଁ। କେମିତି ମହାପ୍ରଭୁଙ୍କର ନୀତି ରକ୍ଷା ହେଲା। କିଛି ଦିନ ଗଲା ପରେ, କିଛି ଦିନ ତ ନୁହଁ, 6-7 ବର୍ଷ ଖଣ୍ଡେ ପୂଜା ପାଇଲେ ମହାପ୍ରଭୁ ସେଠି ଗୁପ୍ତ ଭାବରେ। ତାପରେ କୁଜଙ୍ଗର ରଜା ଦାମୋଦର ଷଣ୍ଢ ନୌକାରେ ଆସୁଥିଲେ। ସେତେ ତ ସ୍ଥଳପଥ ନଥିଲା ସେ ସମୟରେ, ଜଳପଥରେ କାରବାର କରୁଥିଲେ। ସେ ସମୟରେ ଦେଖିଲେ, ସେଇ ସମୟରେ ଡଙ୍ଗାରେ ନେଇ ଯାଉଥିଲେ, ଦେଖିଦେଲେ ଭବ୍ୟ ମୂର୍ତ୍ତି ଏଠି ନିଘଞ୍ଚ ଅଞ୍ଚଳରେ ପଡ଼ିଛି, ମନ୍ଦିର ନାହିଁ। ମୁଁ ଆଉ କୋଇ ଲୋଭନୀୟ ହେଇଗଲେ, ଆଉ ମୁଁ ଏ ମୂର୍ତ୍ତିକୁ ନେଇ ମୋ ରାଜ୍ୟକୁ ନେଇଯିବି, ସେଠି ମୋ ରାଜ୍ୟରେ ଭବ୍ୟ ମନ୍ଦିର ନିର୍ମାଣ କରି ମୁଁ ପୂଜା କରିବି। ଯେହେତୁ ପୂଜା କରିକିନି ମୋର ଜମି ଖଞ୍ଜା କରିବି। ଯେତେବେଳେ ଡଙ୍ଗାରେ ନେଇକି ନୌକାରେ ଆସୁଥିଲେ, ଏଇ ଅଞ୍ଚଳ ଆମର ଯେଉଁ ଉପାଖ୍ୟାନ କରୁଛି, ଏଇଠି ଡଙ୍ଗା ନୌକାଟି ରହିଗଲା। ସେଠୁ ଆଉ ଡଙ୍ଗା ନୌ ଗଲା ନାହିଁ। ଯେମିତି ଗଲା
ଡଙ୍ଗାରେ ଯେଉଁ ଆସୁଥିଲେ, ମାନେ ଏଠି ପାଖରେ କୋଉ ନଈ ଥିଲା ନା କୋଉଥିରେ କେମିତି ଆସୁଥିଲେ, କେମିତି ଡଙ୍ଗାରେ?
ସମୁଦ୍ରର ଗୋଟିଏ ଧାର ଥିଲା, ଯେଉଁଠି ମଧୁସାଗର ଆପଣଙ୍କୁ କହୁଥିଲେ, ସେଇଠି ଥିଲା। ସେଇଠି ଆସୁଥିଲେ ନଈ ଉଭୟ ସମୁଦ୍ରର, ଯେମିତି ଆପଣ ଚିଲିକା ଯାଇଥିବେ, ସେ ଗୋଟେ ସମୁଦ୍ରର ଗୋଟେ ଥିଲା ଯେଉଁ ସଖା, ସେମିତି ଏଇ ଜାଗାଟି ଥିଲା। ନୌକାରେ ତାଙ୍କ ରାଜ୍ୟ। ସେଇଠୁ ଡଙ୍ଗା ଯେତେବେଳେ ରହିଗଲା, ସ୍ୱପ୍ନାଦେଶ ହେଲା ରାତିରେ କୁଜଙ୍ଗ ରାଜାଙ୍କୁ ମହାପ୍ରଭୁ ସ୍ୱପ୍ନାଦେଶ ଦେଲେ, ମୋତେ କୁଆଡ଼ୁ ନେବା ଦରକାର ନାହିଁ, ମୋ ନିଜ ଇଚ୍ଛାରେ ମୋତେ ଏଇଠି ମନ୍ଦିର ନିର୍ମାଣ କର, ମୁଁ ଏଇଠି ରହିବି। ସେଇଠୁ ଆମର ଛେତରାର ଜମିଦାର ଗୋପୀନାଥ ରାୟ, ତାଙ୍କର ଏମିତି ସହଯୋଗ କିଛି ରାଜ୍ୟର ଆମର ବଡ଼ କୋଠା ରଜା ଥିଲେ ଯେହେତୁ, ତାଙ୍କର ଆଉ ମିଳିତ ସ୍ଥାନୀୟ କିଛି ଜମିଦାରଙ୍କ ଉଦ୍ୟମ କ୍ରମେ ଏଠି ମନ୍ଦିର ନିର୍ମାଣ ହେଲା। ମନ୍ଦିର ନିର୍ମାଣ ପରେ 1680 ମସିହାରେ ମହାପ୍ରଭୁଙ୍କର ମନ୍ଦିର ନିର୍ମାଣ ହେଲା। ପ୍ରଥମ ବାଟ ଦେଉଳ, ପରେ ମନ୍ଦିରରେ ସେଠି ମହାପ୍ରଭୁ ପୂଜା ପାଇଲେ। ପରେ ପରେ ମରହଟା ଶାସକ ଯେତେବେଳେ ଆସିଲେ, ରଘୁଜୀ ଭୋଂସାଲା ମରହଟା ଶାସନ ଯେତେବେଳେ ଥିଲେ, ପଶିଲେ, ପ୍ରବେଶ କଲେ। ମରହଟା ମାନେ ବହୁତ ମହାପ୍ରଭୁ ବିଷ୍ଣୁଙ୍କ ଭକ୍ତ ଥିଲେ, ବଳଦେବଙ୍କ ଉପାସକ ଥିଲେ। ଆଇଲେ, ତୃତୀୟ ମନ୍ଦିର, ତିନୋଟି ମନ୍ଦିର ନିର୍ମାଣ କଲେ, ବଡ଼ ଦେଉଳ, ମଝି ଦେଉଳ, ନାଟ ମଣ୍ଡପ ବା ଜଗମୋହନ ମଣ୍ଡପ ନିର୍ମାଣ କଲେ, ରୋଷଘର ନିର୍ମାଣ କରିକିନି ସବୁ ନୀତିକ୍ରାନ୍ତି।
ତେବେ କେନ୍ଦ୍ରାପଡ଼ାର ପ୍ରସିଦ୍ଧ ବଳଦେବଜୀଉଙ୍କ ବିଷୟରେ ଆମମାନଙ୍କୁ ସମ୍ପୂର୍ଣ୍ଣ ବିବରଣୀ କହିଲେ ପୂଜାପଣ୍ଡା ଶ୍ରୀ ଜ୍ୟୋତିରଞ୍ଜନ ପତ୍ରୀ, ଯେ କିପରି ପ୍ରଥମେ 1200 ଖ୍ରୀଷ୍ଟାବ୍ଦରେ ବଳଦେବଜୀଉଙ୍କର ମଣି ବିଗ୍ରହ ମୂର୍ତ୍ତି ଉଇ ହୁଙ୍କାରୁ ବାହାରିଥିଲେ ଓ ତାପରେ ପରେ ମନ୍ଦିର, ଭବ୍ୟ ମନ୍ଦିର ନିର୍ମାଣ ହୋଇଥିଲା। ମୋଗଲ ଶାସନ ସମୟରେ ମନ୍ଦିର କିପରି ଭଙ୍ଗା ଯାଇଥିଲା ଓ ତାପରେ ପରେ 1700 ଖ୍ରୀଷ୍ଟାବ୍ଦରେ ଏଠାରେ ଯେଉଁ ମନ୍ଦିର ଅଛି, ଏହି ମନ୍ଦିରକୁ କିପରି ନିର୍ମାଣ କରାଯାଇଥିଲା ଓ ତାପରେ ପରେ ସେବା ପୂଜା କିପରି ହେଉଛି, ସେ ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ଆମକୁ ଜଣାଇଲେ। ତେବେ ଚ୍ୟାନେଲରେ ନୂଆ ଥିବା ବ୍ୟକ୍ତିମାନଙ୍କୁ ମୋର ଅନୁରୋଧ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଓ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରନ୍ତୁ। ରହିଲି, ଜୟ ଜଗନ୍ନାଥ, ଜୟ ବିଶ୍ୱ।